ପ୍ରଥମ ଥର ଆମ କଟକରେ ମିଳୁଛି ପଖାଳ ସାଙ୍ଗରେ ମଟନ ଭଜାକୁ ଚିକେନ ଭଜା, ତା ସାଙ୍ଗରେ ବହୁତ ସାରା ଆଇଟମ୍। ମଟନ ପୁରା ବଢ଼ିଆ ସେ ଭଜା ହେଇକି ଥୁଆ ହେଇଛି। ଏଠି ଆମର ଚିକେନ ଥୁଆ ହେଇଛି। ବାଗଦା ଚିଙ୍ଗୁଡ଼ି ଭଜା ଖାଲି ସୋରିଷ ତେଲରେ ଭଜା ହେଇଛି, ପୁରା ଲଙ୍କା ଫଙ୍କା ପଡ଼ି ମଜା ଲାଗିବ ଖାଇବା ପାଇଁ। ଇଏ ହେଲା ମାଛ ତାୱା, କ'ଣ କହିଲ, ବେସର ଦେଇକି ଭଜା ହେଇଛି, ପୁରା ଦେଶୀ ଆଇଟମ୍। ଇଏ ହେଲା ମାଛ ଛେଚା, ଏ ବଢ଼ି ଚୁରା, ବାଦାମ ଚୁରା, ବାଇଗଣ ଚଟଣି, ଇଏ ହେଲା ଆଳୁ ଚଟଣି, ଚିଙ୍ଗୁଡ଼ି ଛେଚା। ଇଏ ହେଉଛି ଆମର କ'ଣ କହିଲେ ଛତୁ ପତ୍ରପୋଡ଼ା। ପଖାଳ ସାଙ୍ଗେ ଯେଉଁଟା ନହେଲେ ନଚଳେ। ଶାଗ ଭଜା ଥୁଆ ହେଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ, ଜଗନ୍ନାଥ ସାମାନ
ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, ବାଟରେ ଘାଟରେ ଯୋଉଠି ଦେଖିଲେ ମୋତେ କହିଲେ, ଭାଇନା ଆପଣ କାହିଁ ଫୁଡ୍ ବ୍ଲଗ୍ରେ ଭାଉଜଙ୍କୁ ଆଣୁନାହାନ୍ତି? ତ ଫାଇନାଲି ମୁଁ ଭାଉଜଙ୍କୁ ନେଇକି ପଳେଇ ଆସିଛି। ଆଜି ଗୋଟେ ବୋବାଲ ଜାଗାକୁ ଭାଉଜଙ୍କୁ ନେଇକି ଯିବି। ପ୍ରଥମ ଥର ଆମ କଟକରେ ମିଳୁଛି ପଖାଳ ସାଙ୍ଗରେ ମଟନ ଭଜାକୁ ଚିକେନ ଭଜା, ତା ସାଙ୍ଗରେ ବହୁତ ସାରା ଆଇଟମ୍। ତ ମୁଁ ତ ପୁରା ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। ତାକୁ ପଖାଳ ସାଙ୍ଗରେ ଅଲଗା ଆଇଟମ୍ ବି ଖୋଇବି, ମଟନ ଖୋଇବି, ଚିକେନ ଖୋଇବି, ବହୁତ ସାରା ଆଇଟମ୍ ମଧ୍ୟ ଖୋଇବି ଆଜି। ଓକେ, ଚାଲ ଯିବା ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ସବୁ ଜିନିଷ ଆପଣ ଡିଟେଲ୍ସରେ ଦେଖେଇବା।
ଦେଖେଇବା।
ଚାଲନ୍ତୁ। ତ ଆମେ ଆସି ପହଞ୍ଚିଗଲେ କୋଉଠି କହିଲୁ? ଏଇ ଜାଗାରେ ହେଲା ଏବେ ଗୋଲ୍ଡେନ୍ ସାଫ୍ରୋନ୍।
ଏଇ ଜାଗା ଗୋଲ୍ଡେନ ସାଫ୍ରନ।
ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରିଟା ପୁରା ରେଷ୍ଟୁରାଣ୍ଟ ଭିତରର। ପୁରା ବଢ଼ିଆ ସେ ଲାଇଟିଂ ଫାଇଟିଂ ଲଗେଇ। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଲାଗିଛି ଗୁଡ଼ାକ, ଏଇରାକ ପୁରା ମସ୍ତ ଲାଗୁଛି। ଡିଜାଇନଟା ବଢ଼ିଆ ଲାଗୁଛି। ଡିଜାଇନଟା ପୁରା ଏସି ଫେସି ଲାଗିଛି, ସୋଫା ପଡ଼ିଛି, ପୁରା ମସ୍ତ ହେଇଛି। ହେଲା, ଏସିରେ ବସି ପୁରା ଆପଣ ପଖାଳ ଏନ୍ଜୟ କରିପାରିବେ ଏଠି। ଇଏ ରହିଲା ଆମର ଦେଖନ୍ତୁ ଛୁଙ୍କ ଦହି ପଖାଳ। ଦେଖୁଛନ୍ତି, ପୁରା ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପଡ଼ି, ଫୁଟଣ ପଡ଼ି ପୁରା ଗୋଟେ ଛୁଙ୍କଟା ମରା ହେଇଛି। ୟା ସାଙ୍ଗରେ ମଟନ ଭଜାକୁ ଚିକେନ ଭଜା ପୁରା ଜମିଯିବ ଆଜି ଟୋଟାଲି। ଇଏ ରହୁଛି ଆମର ମଟନ ଭଜା। ଦେଖନ୍ତୁ, ରେଡ଼ି କରାହେଇଛି ପୁରା। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। ଦେଖୁଛନ୍ତି, ପଖାଳ ସାଙ୍ଗରେ ମଟନ ଭଜାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍, ପୁରା କଞ୍ଚା ଲଙ୍କା ପକେଇ ପୁରା ଶୁଖିଲା ଶୁଖିଲା ଭଜା ହେଇଛି, ମଜା ଲାଗିବ ଖାଇବା ପାଇଁ। ଏଥିରେ ଆମର ଚିକେନ ଭଜା ଦେଖନ୍ତୁ, ପୁରା ଓମଫେଡ଼ ଘିଅ ପୁରା ଆଣିଛନ୍ତି, ଓମଫେଡ଼ ଘିଅ ପକାଉଛନ୍ତି। ଏଥିରେ ଚିକେନ ଭଜାଟା ହେବ, ଗୋଟା ମସଲା ପକେଇକି ଚିକେନଟା ଭଜା ହେବ ଏଠି।
ये अदरक पेस्ट है।
ଜି, ଅଦା ପେଷ୍ଟ ଦେଇକି ପୁରା ମାନେ ଏଇ ପୁରା ହାଇଦ୍ରାବାଦ ଲୋକମାନେ ତାଙ୍କର ଯେଉଁ ଭୃସଙ୍ଗ ପତ୍ର ପକେଇକି ଶୁଖିଲା ଲଙ୍କା ପକେଇକି ଭାଜନ୍ତି, ପୁରା ସେଇ ଷ୍ଟାଇଲରେ ଚିକେନଟା ଭଜା ହେବ। ଚିକେନ ପଡ଼ିଗଲା, ଚିକେନ ଛୋଟ ଛୋଟ ପିସ୍ କଟା ହେଇଛି।
हाँ हाँ
ଏ ପୁରା ଭଜା ହେବ, ଶୁଖିଲା ଶୁଖିଲା ପୁରା ରହିବ।
हाँ
ଚପ୍ କରିକି ରସୁଣ ପକା ହେଇଛି, ପୁରା ପକେଇ ପୁରା ରେଡ଼ି କରି ଚିକେନଟା ପୁରା ଭଜା ହେବ, ପଖାଳ ସାଙ୍ଗରେ ଖିଆ ହେବ।
हाँ,
ଏଇଠି ଆମର ଦେଖନ୍ତୁ, କଖାରୁ ପତ୍ରରେ ଏବେ ଆମର ଛତୁ ପୋଡ଼ା ହେବ, ଛତୁ ପତ୍ର ପୋଡ଼ା ହେବ। କଖାରୁ ପତ୍ର ଡାଇରେକ୍ଟ ଆପଣ କଖାରୁ ପତ୍ର ସହ ଖାଇବେ। ପୁରା ବାଗେଇକି ପୁରା ବନା ହେଇକି, ପୁରା ବେସର ଫେସର ଦିଆ ହେଇକି।
ଛତୁ ଯିବ।
ଛତୁ ପୁରା ରହିଲା ଏଠି। ହେଲା, ଛତୁ ପୁରା ବେସର ଦିଆ ହେଇକି ରଖା ହେଇଛି। ଦେଖନ୍ତୁ, ଟମାଟୋ ଫମାଟୋ ପଡ଼ିକି ପୁରା ବେସର ଦିଆ ହେଇକି ପୁରା କଞ୍ଚା ଛତୁ ରଖା ହେଇଛି। ଇଏ ଆମର ପୁରା ତାୱା ଭଜାଟା ହେବ। ପୁରା ଭଜା ହେଇକି ପୁରା ବନ୍ଧା ହେଇକି ପୁରା ବଢ଼ିଆ ସେ ଭଜା ହେବ। ଏବେ ଆମ ଛତୁ ଆମର ପୁରା ବନ୍ଧା ହେଇଗଲା। ଏବେ ଆମର ଛତୁ ତାୱା ଭଜା ରେଡ଼ି ହେବ। ଦେଖନ୍ତୁ, ପୁରା ଏଇଥିରେ ପୁରା ଏମିତି ଧୀରେ ଧୀରେ ଲୋ ଫ୍ଲେମ୍ରେ ଭଜା ହେବ ହେଇକି ପୁରା ଆପଣ ଟୋଟାଲି ପତ୍ର ସହ ଖାଇବେ, ମସ୍ତ ଲାଗିବ ଖାଇବା ପାଇଁ। ଓହୋ ହୋ, ୱା, ଛତୁଟା ପୁରା ଭଜା ହେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଭଜା ହେଉଛି। ଚିକେନ ଭଜା ଆମର ରେଡ଼ି ହେଇଛି, ପୁରା ରେଡ଼ି ହେ ନାଇଁ?
रेडी है, रेडी है।
ଓ ବାସ୍ନା ବଢ଼ିଆ।
हाँ हाँ हाँ,
ଦେଖନ୍ତୁ, ଭୃସଙ୍ଗ ପତ୍ର ମାରି ପୁରା ଗୋଟେ ପୁରା ବନେଇଛନ୍ତି, ବଢ଼ିଆ ଷ୍ଟାଇଲ୍ ପୁରା ବନେଇଛନ୍ତି। ଦେଖୁଛନ୍ତି, ପଖାଳ ସାଙ୍ଗରେ ଚିକେନ ଭଜାକୁ ମଟନ ଭଜା ପୁରା ଜମିବ ଆଜି ଟୋଟାଲି। ଇଏ ଆମର ଚିକେନ ଭଜା। ଓହୋ ହୋ, ଲାଗୁ ଦେଖୁଛନ୍ତି ତ, ଏତେ ବଢ଼ିଆ ଦେଖାଯାଉଛି। ବାह, ଇଏ ମଟନ ହେ?
ये मटन है।
ଆଚ୍ଛା, ଏଇଟା ମଟନ ବିରିୟାନୀ ଅଛି। ଦେଖନ୍ତୁ, କେତେ ବଢ଼ିଆ ବିରିୟାନୀ ପୁରା ବନେଇଛନ୍ତି। ଦେଖନ୍ତୁ, କଚ୍ଚା ବନାତେ हो इसको?
हाँ, कच्चा गोश्त बिरयानी, कच्चा गोश्त, हाँ, मटन बिरयानी।
କଚ୍ଚା ଗୋସ୍ତ ମଟନ ବିରିୟାନୀ। ଆରେ ବାह, ପୁରା କଞ୍ଚା ମଟନ ବିରିୟାନୀ। ଦେଖନ୍ତୁ, ପିସ୍ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାଟା ପୁରା ମସ୍ତ ଆସୁଛି ବାସ୍ନାଟା ମଟନ ବିରିୟାନୀର। अच्छा, क्या क्या बिरयानी मतलब अभी बना हुआ है अभी?
अभी तो कच्चे गोश्त बिरयानी बनाए मटन, बाद में नल्ली गोश्त बनाते हैं।
अच्छा, नल्ली गोश्त, वो नल्ली वाला जो बड़ा बड़ा पीस आता है।
हाँ हाँ, बड़ा वाला पीस इतना बड़ा आता है पीस।
अच्छा, उसे ही बनाते हो?
अच्छा, उसी बनाता है।
आप हैदराबाद से हो ना?
हाँ या
ये पूरा हैदराबाद ରୁ ହେଲା, ସେ ପୁରା ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀ ପୁରା ବନଉଛନ୍ତି। कितने साल हो गए आपको यहाँ इस लाइन पे?
ये मेरा 20 साल इस बना।
20 साल हो गया है इस लाइन पे?
हाँ, इसलिए
अरे अरे अरे,
खाली बिरयानी स्पेशल में 20 साल हो गया, इनका एक्सपीरियंस 40 साल का है।
मुगलाई टाइप, इंडियन ईरानी टाइप, मुगलाई टाइप, मुस्लिम टाइप, सारे टाइप बनाते हैं।
सारे टाइप के बिरयानी आपको हम पता है। उड़िया टाइप बिरयानी पता है आपको?
उड़े टाइप बनाता है, हैदराबाद स्टाइल बनाता है। हाँ हाँ सर, वही जी चले अभी देखा हम।
आपके आंध्रा स्टाइल बना दो नहीं, फेमस तो वहाँ पे है बिरयानी। अच्छा, चिकन बिरयानी देख सकते हैं? चिकन बिरयानी देखिदवा।
हाँ।
ସ୍ପେଶାଲ ମଟନ ବିରିୟାନୀଟା ବଢ଼ିଆ ବାସ୍ନା ହେଉଛି ଭାଇ। ରାଇସ୍ ମସ୍ତ ଅଛି।
ଏ ରହିଲା ଆମର ଚିକେନ ବିରିୟାନୀ।
कपड़ा दो, कपड़ा दो।
ପୁରା ସବୁ ପୁରା ତାୱାରେ ପୁରା ଦମ୍ ଦିଆହେଇଥିଲା ପୁରା ଟୋଟାଲି। ଓ ଦେଖନ୍ତୁ ବାସ୍ନା ଭାଇ, ପୁରା ମାନେ ଅଲଗା ପ୍ରକାର ବାସ୍ନା ଆସୁଛି। ରାଇସ୍ ଦେଖୁଛନ୍ତି ତ, ଏସେନ୍ସର ବାସ୍ନା ବି ଏତେ ଆସୁନି। ଓ ପୁରା ଲେୟାର ବାଇ ଲେୟାର ଦେଖନ୍ତୁ, ଚିକେନ ପିସ୍ ପୁରା ଇଏ ପୁରା କଞ୍ଚା କଞ୍ଚା ଚିକେନ ଦେଖୁଛନ୍ତି, ପୁରା ଖାଲି ହାତ ମାନେ ଖାଲି ମାରୁ ମାରୁ ବି ଭାଙ୍ଗି ଯାଉଛି, ପୁରା ସିଝି ଯାଇଛି ଚିକେନ। ଓ ରେଡ଼ି। ମାତ୍ର ₹149ରେ ମାତ୍ର ଆପଣଙ୍କୁ 3 ପିସ୍ ଚିକେନ ମିଳିବ, ଭରପୁର ରାଇସ୍ ମିଳିବ। ମାନେ ଚିକେନ ବିରିୟାନୀ 149 ଓନ୍ଲି। ମାନେ ମନ ଶାନ୍ତି କରି ଆପଣ ଖାଇପାରିବେ। ପିସ୍ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ପିସ୍ ଗୁରା, ମସ୍ତ ଲାଗୁଛି ପୁରା। ଦେଖନ୍ତୁ ଆମର ସବୁ ଆଇଟମ୍ ଏବେ ଆସିଯାଇଛି। ପଖାଳ ସାଙ୍ଗରେ କ'ଣ କ'ଣ ମିଳୁଛି, ଯେ ସ୍ପେଶାଲ ସ୍ପେଶାଲ ଆଣିଛି, ଆହୁରି ବହୁତ ସାରା ଆଇଟମ୍ ମିଳୁଛି ପଖାଳ ସାଙ୍ଗରେ। ସ୍ପେଶାଲ ଆଇଟମ୍ ସବୁ ଆଣିଛି, ଆପଣ ଦେଖୁଛି କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣ କହୁଛି। ଦେଖନ୍ତୁ ପୁରା ଭରପୁର ଆଇଟମ୍ ଅଛି ହେଲା। ଛୁଙ୍କ ଦହି ପଖାଳ, ଏ ଦେଖନ୍ତୁ ବାଗଦା ଚିଙ୍ଗୁଡ଼ି ଭଜା, ଖାଲି ସୋରିଷ ତେଲରେ ଭଜା ହେଇଛି, ପୁରା ଲଙ୍କା ଫଙ୍କା ପଡ଼ି ମଜା ଲାଗିବ ଖାଇବା ପାଇଁ। ଇଏ ହେଲା ମାଛ ତାୱା, କ'ଣ ହେଲା ବେସର ଦେଇକି ଭଜା ହେଇଛି ତାୱାରେ ପୁରା। ଦେଖନ୍ତୁ ବଢ଼ିଆ ପିସ୍ ଅଛି। ଏଇଠି ଦେଖନ୍ତୁ କେତେ ପ୍ରକାର ଭେରାଇଟି ଜିନିଷ ଅଛି ଏଇଠି ପୁରା ଭର୍ତ୍ତି। ଦେଖନ୍ତୁ ପୁରା ଦେଶୀ ଆଇଟମ୍। ଏ ରହିଲା ମାଛ ଛେଚା, ଏ ବଢ଼ି ଚୁରା, ବାଦାମ ଚୁରା, ଏ ରହିଲା ଆମର ବାଇଗଣ ଚଟଣି, ଏ ରହିଲା ଆଳୁ ଚଟଣି, ଏ ରହିଲା ଆମର ଚିଙ୍ଗୁଡ଼ି ଛେଚା। ତା ସାଙ୍ଗରେ ଦେଖନ୍ତୁ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ଇଏ ହେଉଛି ଆମର କ'ଣ କହିଲେ ଛତୁ ପତ୍ରପୋଡ଼ା। ପଖାଳ ସାଙ୍ଗରେ ମଟନ୍ ଭଜାକୁ ଚିକେନ୍ ଭଜା। ଦେଖନ୍ତୁ ଏପଟେ ଥୁଆ ହେଲା ଆମର ମଟନ୍, ରାଇଟ୍ ସାଇଡ଼୍ ଅଛି ଆମର ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଭୃସଙ୍ଗ ପତ୍ର ପଡ଼ି ପୁରା ଚିକେନଟାକୁ ଭଜା ହେଇ ଦେଖନ୍ତୁ ପୁରା ବଢ଼ିଆ ପିସ୍ ପୁରା ଅଛି, ପୁରା ମଜା ଲାଗିବ ଖାଇବା ପାଇଁ। ଏପଟେ ରହିଲା ଆମର ମଟନ୍ ଭଜା, ପୁରା ଖାସି ମାଂସ ମଟନ୍ ଭଜା ଦେଖୁଛନ୍ତି, ବାସ୍ନାଟା ପୁରା ବଢ଼ିଆ ଆସୁଛି। ଏବେ ଆମର ଖିଆ ପିଆ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ ଆଉ ଗୋଟେ ମାଛ ଫ୍ରାଏ ରଖାହେଇଛି। ଏଇଠି ହେଲା ଆମର ସ୍ପେଶାଲ ପଖାଳ ସାଙ୍ଗେ ଯେଉଁଟା ନହେଲେ ନଚଳେ ଶାଗ ଭଜା ଥୁଆ ହେଇଛି। ଏବେ ସବୁ ଜିନିଷ ଆମେ ଟ୍ରାଏ କରିବା। ଇଏ ହେଲା ଆମର ଛତୁ ପତ୍ରପୋଡ଼ା, ଦେଖନ୍ତୁ ବେସର ଦେଇକି ପୁରା ଭଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି। ପୁରା ମାନେ କଖାରୁ ପତ୍ର ଦେଇକି ଭଜା ହେଇଛି, କଖାରୁ ପତ୍ର ଦେଇକି ଭଜା ହେଇଛି, ଡାଇରେକ୍ଟ ପତ୍ର ସହ ଆପଣ ଖାଇବେ, ପୁରା ମଜା ଆସିଯିବ ଖାଇଲେ। ତ ଫାଇନାଲି ସବୁ ଜିନିଷ ଏଠିକି ଆସିଗଲା। ମୁଁ ଯାହା ଯାହା ଆପଣ ଦେଖେଇଥିଲି ପଖାଳ ସାଙ୍ଗରେ ସବୁ ସେପାରେଟ୍ କରିଦେଲି, କାରଣ ଆମେ ଯେହେତୁ ଅଛୁ ମିଶିକି ଖାଇବା ପାଇଁ ଚିକେନ୍ ମଟନ୍ ସବୁ ସେପାରେଟ୍ ସେପାରେଟ୍ କରିଦେଲି। ଏବେ ଟ୍ରାଏ କରି ଦେଖିବା ଟେଷ୍ଟ କେମିତି ଅଛି, କାହିଁକିନା ମଟନ୍ ଭଜା ଆଉ ଚିକେନ୍ ଭଜା ଫାର୍ଷ୍ଟ ଟାଇମ୍ କଟକରେ ମିଳୁଛି। ଏ ରହିଲା ଆମର ପଖାଳ, ପୁରା ଉଷୁନା ଭାତରେ ଦେଖନ୍ତୁ ପୁରା ଛୁଙ୍କ ମରା ହେଇକି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏ ରହିଲା ଆମର ଶୁଖିଲା ଲଙ୍କା, ଦେଖୁଛନ୍ତି ପୁରା ଛୁଙ୍କ ମରା ହେଇଛି, ଦହି ଛୁଙ୍କ ଫୁଟଣ ଫୁଟଣ ପଡ଼ି ପୁରା ରେଡ଼ି କରାହେଇଛି। ଏବେ ଫାଷ୍ଟ ବାଇଟ୍ଟା ନେବା ଆମେ ପଖାଳର। ତୁ ମଟନ୍ ଖାଇ ଫାଷ୍ଟ କହୁ, ତୋତେ କେମିତି ଟେଷ୍ଟ ଲାଗୁଛି? ପଖାଳ ବାଇଟ୍ଟା ଫାଷ୍ଟ ନେବା।
ହଉ।
ଲୁଣ ଫୁଣ ଅଲରେଡ଼ି ପଡ଼ିକି ଅଛି, ଭୃସଙ୍ଗ ପତ୍ର ବେଶୀ ପଡ଼ିନାହାନ୍ତି, ଫ୍ଲେଭରଟା ବଢ଼ିଆ ଆସୁଛି। ପଖାଳ ସାଙ୍ଗରେ ମେନ୍ ଜିନିଷ ଆମର ହେଉଛି ଶାଗ ଭଜା। ଫାଷ୍ଟ ଶାଗ ଭଜା ଟ୍ରାଏ କର, କୋଶଳା ଶାଗ ଭଜା। ମୁଁ ଅଲଗା ଜିନିଷ ଟ୍ରାଏ କରିବା ପୂର୍ବରୁ ଇଏ ଆଉ ସମ୍ଭାଳି ପାରୁନି, ମଟନ୍ ଟ୍ରାଏ କରି କହିବ। ମଟନ୍ଟା କେମିତି ଲାଗୁଛି, ମଟନ୍ ଭଜାଟା? କାରଣ ସେ ମଟନ୍ ପ୍ରେମୀ ଯେହେତୁ ଆମେ ଦୁଇ ଜଣ, ସେ ଆଉ ସମ୍ଭାଳି ପାରୁନି ମୁଁ ଖାଇବା ଦେଖିକି ନା କ'ଣ?
ଆଉ
ଟ୍ରାଏ କର।
ଏଇଟା ହେଲା ଫାର୍ଷ୍ଟ ଟାଇମ୍ ମଟନ୍ ଭଜା ପଖାଳ ଭାତରେ, ବଟ୍ ତମେ ଯେହେତୁ ପଖାଳ ଖାଇଦେଇଛ ତ ମୁଁ ମଟନ୍ଟା ହିଁ କେବଳ ଟ୍ରାଏ କରୁଛି।
ପଖାଳ ଭାତରେ। ଓକେ ଓକେ ଓକେ, ଟ୍ରାଏ କର ମଟନ୍ଟା।
ଭଲ।
କାହିଁକିନା ଭାଇ ଯେମିତି କହୁଥିଲେ ଆମର ହୋଟେଲ ଓନର୍ ଯିଏ ଅଛନ୍ତି, ପୁରା ଖାସି ମାଂସ ସେ ଦେଉଛନ୍ତି।
ଆଉ ତାର ପୁରା ଭଜାର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଖାସ କରି ଆର ଯୋଉ କ୍ରଞ୍ଚି ଅଛି ପିଆଜ।
ପିଆଜ ପଡ଼ିଛି, ତା ଭୃସଙ୍ଗ ପତ୍ର ପଡ଼ିଛି ଟିକେ ନାଇଁ, ଫ୍ଲେଭରଟା ଆସୁଛି ଭୃସଙ୍ଗ ପତ୍ରର।
ଆଉ ତାପରେ ଟିକେ ରସୁଣ ବି।
ରେଡ଼ି।
ରସୁଣ, କଞ୍ଚା ଲଙ୍କା ତ ସବୁ ଜିନିଷ ପଡ଼ିକି ପୁରା ଫ୍ଲେଭରଟା ଖାସ କରି ବଢ଼ିଆ ଲାଗୁଛି।
ଫ୍ଲେଭରଫୁଲ୍ ପୁରା ନା? ରେଡ଼ି। ମଟନ୍ ଆଉ ସମ୍ଭାଳି ପାରିଲିନି, ସେ ଖାଇଦେଲା। ଏବେ ମୁଁ କ'ଣ କରିବି, ଏଇ ଜିନିଷ ସବୁ ଟ୍ରାଏ କରିବି, ତାପରେ ମଟନ୍ କରିକି ଆସିବି ହେଲା। ଆଉ ଗୋଟେ ବାଇଟ୍ ନେବା, ତମେ ଖାଇଚାଲ। ଆଉ ଚିଙ୍ଗୁଡ଼ିଟା ସେ ଖାଇ କହିବ, କାରଣ ଚିଙ୍ଗୁଡ଼ି ଆଉ ମଟନ୍ ପ୍ରେମୀ, ଚିଙ୍ଗୁଡ଼ି କଙ୍କଡ଼ା ମଟନ୍ ତାର ଫେଭରେଟ୍। ଥାଳିର ସ୍ପେଶାଲ୍ ଆଇଟମ୍ ୟାକୁ ବା ଟ୍ରାଏ କରିଦେବା। ଏଇ ରହିଲା ଆମର କ'ଣ କହିଲେ ବାଦାମ ଚୁରା। ପିଆଜ ଫିଆଜ ପକେଇ ବଢ଼ିଆ ଛେଚୁଛନ୍ତି ଭାଇ। ଏ ରହିଲା ଆମର ବାଇଗଣ ଚଟଣି, ଦେଖନ୍ତୁ। ଓ ପୋଡ଼ା ବାଇଗଣଟା ବଢ଼ିଆ ଲାଗୁଛି। ଏଇଟା ଆମର ଆଳୁ ଚଟଣି। ଭାଇ ବଢ଼ିଆ ପୁରା, ମାନେ ଟେଷ୍ଟି ଲାଗୁଛି ପୁରା। ଏଇଟା ହେଲା ସ୍ପେଶାଲ ଛୋଟ ଚିଙ୍ଗୁଡ଼ି ନାହିଁ, ଛୋଟ ଚିଙ୍ଗୁଡ଼ି ଛେଚା, ରସୁଣ ଫସୁଣ ପକେଇ ଛେଚିଛନ୍ତି ପୁରା ତାକୁ। ଓ ବଢ଼ିଆ ହେଇଛି ଚିଙ୍ଗୁଡ଼ି ଛେଚାଟା, ମାନେ ମାଛ ଛେଚା। ଇଏ ବି ସେଇ ରସୁଣ ଫସୁଣ ପକେଇ ଛେଚିଛନ୍ତି ମାଛଟାକୁ। ଏ ପ୍ଲେଟ୍ ଯାହା ଅଛି ଭାଇ ବଢ଼ିଆ ଲାଗୁଛି। ହେଲା ଆମର ବଢ଼ି ଚୁରା।
ଭାଇ, ପୁରା ରେଡ଼ି। ସବୁ ଜିନିଷ ଭାଇ ବଢ଼ିଆ ଲାଗୁଛି, ସବୁ ଜିନିଷ ମାନେ ପରଫେକ୍ଟ। ମାନେ ଛେଚାଟା ହେଇଛି, ରସୁଣ ପରଫେକ୍ଟ ପକେଇଛନ୍ତି, ଲଙ୍କାଟା ପରଫେକ୍ଟ ପକେଇଛନ୍ତି, ବେଶୀ କିଛି ନାହିଁ, ପୁରା ମସ୍ତ ଲାଗୁଛି। ତାପରେ ଆମେ ଯିବା ଆମ ଛତୁକୁ। ଦେଖନ୍ତୁ, ପୁରା କଖାରୁ ପତ୍ରରେ ପୁରା ଛତୁଟାକୁ ପୁରା ଭଜା ହେଇଛି। ଭଜା ହେଇଛି ମାନେ ତାୱାରେ, ଛତୁ ତାୱା ଭଜା। ଓହୋ ଭାଇ, ଅସମ। ଟମାଟୋ ଦେଇ ଖଟାଟା ଲାଗୁଛି ଭାଇ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ରେଡ଼ି ଛତୁ ଭଜାଟା। ତାପରେ ରହିଲା ଆମର ମଟନ୍ ଭଜା, ଚିକେନ୍ ଭଜା। ଏଇଟା ହେଉଛି ଆମର ମାଛ ଭଜାଟା, ଦୁଇ ପ୍ରକାର ମାଛ ଦେଇଛନ୍ତି। ଏଇଟା ହେଲା ଆମର ମାଛ, ଦେଖୁଛନ୍ତି ଛାଡ଼ି ଯାଉଛି। ତାପରେ ତାୱାରେ ବେସର ଦେଇ, ପୁରା ଅଳ୍ପ ବେସର ଦେଇ ଭାଜିଛନ୍ତି। ଓ ଲାଗୁ ଦେଉଛନ୍ତି ତ। ଗୋଟେ ବାଇଟ୍ଟା ନେବା, ବଡ଼ ବାଇଟ୍ ଗୋଟେ। ଓ ଅସମ ଭାଇ, ଅସମ। 3-4 ପିସ୍ ଆପଣ ଖାଇଦେବେ, ଯେତେ ବଢ଼ିଆ ହେଇଛି, ଟେଷ୍ଟି। ତା ସାଙ୍ଗରେ ଏଇଟା ହେଲା ଆମ ଚିକେନ୍ ଭଜା। ଏବେ ଦେଖିଦେଲେ କିନ୍ତୁ ମୁଁ ଖାଇବି ନାହିଁ, ଆଗେ ସେ ଚିଙ୍ଗୁଡ଼ି ଖାଇସାରେ, ତାପରେ ମୁଁ ଚିକେନ୍ ଭଜାକୁ ଯିବି। ଚିଙ୍ଗୁଡ଼ି ଟ୍ରାଏ କର, ପୁରା ବାଗଦା ଚିଙ୍ଗୁଡ଼ି ଅଛି।
ମୁଁ ଅଲରେଡ଼ି ନେଇଯାଇଛି, କାଳେ ତମେମାନେ ଖାଇଦେବ ବୋଲି।
ଆରେ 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 ଆରେ, ଟ୍ରାଏ କର, ଟ୍ରାଏ କର। ହଁ, ରେଡ଼ି, ଟ୍ରାଏ କର।
ହୁଁ, ପୁରା ମସ୍ତ, ବଢ଼ିଆ ଟେଷ୍ଟ ଅଛି ଚିଙ୍ଗୁଡ଼ିର।
ରେଡ଼ି। ଏମିତି କଲେଣି ଯେ ମୁଁ ଗୋଟେ ବାଇଟ୍ ନେଇଯାଉଛି ତାହେଲେ। ଦେଖନ୍ତୁ, ପୁରା ବଢ଼ିଆ ସେ ଚିଙ୍ଗୁଡ଼ିଟାକୁ ଦେଖୁଛନ୍ତି, ପୁରା ବାଗଦା ଚିଙ୍ଗୁଡ଼ି। ଓ
କେମିତି ଲାଗିଲା?
ଭାଇ, ପୁରା ଅସମ ହେଇଛି, ଅସମ। ମାନେ ଖାଲି ତେଲ ପକେଇ ଭାଜିଛନ୍ତି, ଜଷ୍ଟ ଟିକେ ମସଲା, ଅଳ୍ପ ଟିକେ ମସଲା, ମସଲା ନାହିଁ ଟୋଟାଲ କହିଲେ ଚଳେ ନାଇଁ ଭାଇ।
ହୁଁ।
ଖତରନାକ ଲାଗୁଛି, ଖତରନାକ। ଓହୋ, କ'ଣ ଲାଗୁଛି ମାନେ ଚିଙ୍ଗୁଡ଼ିର ଖୋଳପାଟା ଖୋଲିଛନ୍ତି, ସେଇଟା ହେଉଛି ବହୁତ ଭଲ ଲାଗିଲା ମୋତେ। ଯେଉଁ ମୋଟା କଭରଟା ଥାଏ, ଚିଙ୍ଗୁଡ଼ି ବଡ଼ ଦେଖାଇବା ପାଇଁ ସମସ୍ତେ ରଖନ୍ତି, କିନ୍ତୁ ଖୋଳପାଟା ଖୋଲି ଦେଇଛନ୍ତି, ଖାଲି ତାର ମାଂସଟା ଅଛି।
ତା ଖୋଳ।
ସେଇଟା ହିଁ ବଢ଼ିଆ ଲାଗିଲା ନାଇଁ, ଖାଇବାକୁ ବଢ଼ିଆ ଲାଗିବ, ହାଇଜେନିକ୍ ଲାଗିବ।
ଆଉ ତାପରେ ବି କମ୍ ତେଲରେ ଏଇଟା ଭଜା ହେଇଛି ଆଉ ବହୁତ ବଢ଼ିଆ ଡେଲିସିୟସ୍ ଅଛି।
ଓ ସୋରିଷ ତେଲ ହିଁ ଭଜା ହେଇଛି ଭାଇ। ଏ ଖତରନାକ ଭାଇ, ଖତରନାକ ଚିଙ୍ଗୁଡ଼ିଟା। ଏବେ ଯିବା ଆମେ ମଟନ୍ ଆଉ ଚିକେନକୁ। ଏତିକି ତ ମନ ଶାନ୍ତି ହେଲା, ମଟନ୍ ଚିକେନକୁ କ'ଣ ଯିବି ଆଉ, କିନ୍ତୁ ମଟନ୍ ଚିକେନ୍ ହେଉଛି ସ୍ପେଶାଲ୍ ବୋଲି ତାକୁ ଟ୍ରାଏ କରି କହିବାକୁ ପଡ଼ିବ। ହେଲା ଆମ ଚିକେନ୍ ଭଜା, ଟ୍ରାଏ କରିବା ଚିକେନ୍ ଭଜା।
ତାପରେ ମଟନ୍ ଖାଇ ପକେଇବ ବୋଧେ।
ବଢ଼ିଆ ଭାଜିଛନ୍ତି ସେ ମଉସା, ମାନେ ବଡ଼ ରୋଷେଇଆ ଖଣ୍ଡେ, କିନ୍ତୁ ଚିକେନ୍ ଭଜାଟା ବଢ଼ିଆ ହେଇଛି, ବଢ଼ିଆ ଭାଜିଛନ୍ତି। ଭୃଷଙ୍ଗ ପତ୍ର ଫ୍ଲେଭର ବଢ଼ିଆ ଆସୁଛି। ଟିକେ ଜଷ୍ଟ ରସୁଣ ପେଷ୍ଟ, ଯେଉଁ ଅଦା ରସୁଣ ଟିକେ ଜଷ୍ଟ ପକେଇଛନ୍ତି, ତାର ଫ୍ଲେଭର ଆସୁଛି। ଏବେ ରହିଲେ ଆମେ ଯିବା କେଉଁଟାକୁ, ସ୍ପେଶାଲ ମଟନ୍ ଭଜା।
ମଟନ୍ ଭଜା।
ସେଟା ଖାସି ମାଂସ ଭଜା ହେଲା। ଦେଖନ୍ତୁ, ଆମର ମଟନ୍ ପିସ୍ ବଢ଼ିଆ ବଢ଼ିଆ ସାଇଜ୍ ସାଇଜ୍ ପିସ୍ ଦେଇଛନ୍ତି, ଆପଣ ଆରାମସେ ଟ୍ରାଏ କରିବେ। ବଢ଼ିଆ ଟେଷ୍ଟ ଅଛି ଭାଇ, ବଢ଼ିଆ। ଏତେ ବଢ଼ିଆ ସେ ଭାଜିଛନ୍ତି, ମଟନ୍ର ଫ୍ଲେଭର ରହୁଛି, ମସଲାର ଫ୍ଲେଭର, ମସଲା ମାନେ ଅଳ୍ପ ଟିକେ ପଡ଼ିଛି, ଆଉ ଯେଉଁ ଛେଚା ରସୁଣ ମସଲା ଦିଆହେଇଛି, ଛେଚା ମସଲାର ଫ୍ଲେଭରଟା ରହୁଛି।
ହୁଁ।
ବଢ଼ିଆ ଲାଗୁଛି, ମାନେ ପୁରା ମଟନ୍ ହିଁ ଫ୍ଲେଭର ଖାଲି ଆସୁଛି ନା, ଖାସି ମାଂସଟା ଅଛି
ମଟନ୍ ଆଉ ଖାସ କରି ରସୁଣ ଆଉ ପିଆଜର ଫ୍ଲେଭର ମସ୍ତ ଅଛି।
ଭାଇ, ପୁରା ମନ ଖୁସି ହେଇଯିବ। ମାନେ ଖାସି ମାଂସ ଅଛି, ମାନେ ଚୋବେଇ ଚୋବେଇ ଖାଇଲେ ଯେଉଁ ରସ ତା ଭିତରେ ବାହାରିବ ନା, ଫିଲ୍ କରିବେ ଖାସି ମାଂସ ବୋଲି। ଭାଇ, ପୁରା ମନ ଖୁସି ଖାଇକି, ପୁରା ମନ ଖୁସି। କେଉଁ ଆଇଟମ୍ଟା ଏମିତି ନାହିଁ ଆପଣ ବାଦି ଦେବେ।
ହୁଁ।
ସିଏ ତ ଦୁଇଟା ଆଇଟମ୍ ଖାଇଛି।
ଦୁଇଟା ତିନିଟା ଆଇଟମ୍ ନା?
ଛତୁ ଟ୍ରାଏ କର, ଛତୁଟା ବଢ଼ିଆ ଲାଗୁଛି। ମଟନ୍, ତାପରେ ଚିକେନ୍, ଚିଙ୍ଗୁଡ଼ି, ମାନେ କ୍ଲାସ୍ ପୁରା ହେଇଛି। କ୍ୱାଲିଟି ବଢ଼ିଆ ରଖିଛନ୍ତି, ଏଇ କ୍ୱାଲିଟି ମେଣ୍ଟେନ୍ କରିବେ
ତାହେଲେ ବହୁତ ବଢ଼ିଆ ହବ।
ବହୁତ ବଢ଼ିଆ ଚାଲିବ। ମାନେ ଖରାଦିନ ପାଇଁ ଏଠି ଏମିତି ଭିଡ଼ ହେବ, ମାନେ ଯୋଗେଇ ପାରିବେନି ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କରିବେ।
ହୁଁ। ମସରୁମଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଅଛି। ମୁଁ କହିକି ତାଙ୍କୁ ଯିବି, ଫାଇନାଲି ଗଲାବେଳକୁ କହିକି ଯିବି, ଡାକିକି ଏବେ କହିଦେଉଛି, ଭାଇନା ଟିକେ ଖାଲି ଆସିପାରିବେ? ଏଠି ଅଛନ୍ତି ତାଙ୍କ ଓନର୍, ଏଠି ପାଖରେ ବସିକି ଖିଆପିଆ କରୁଛନ୍ତି, ତାଙ୍କୁ କହିଦେବି, ଖାଲି ଗୋଟେ ରିକ୍ୱେଷ୍ଟ କରିବି। ତ ଆପଣ ଦେଖିଲେ ପଖାଳ ହେଉଛି ଏଠିକାର ସ୍ପେଶାଲ, ଏବେ ଖରାଦିନ ପାଇଁ ଚାଲିଛି। ଆହୁରି ବହୁତ ସାରା ସ୍ପେଶାଲ ଆଇଟମ୍ ଅଛି ଏଠି ବଢ଼ା ହେଇଛି, ଆପଣଙ୍କ ଭାଇ ଦେଖେଇଦେବେ। ଭେଜ୍ର ପାପୁଡ଼ି କବାବ ଏଇଟା କେମିତି କ'ଣ ବନା ହେଉଛି?
ଏଇଟା ଆମର ଭେଜିଟେବୁଲ୍।
ଭେଜିଟେବୁଲ୍ ଦେଇକି ବନା ହେଉଛି ପାପୁଡ଼ି କବାବ।
ସାର୍।
ଇଏ କ'ଣ ରହିଲା ଭାଇ ଆମର?
ତାପରେ ଇଏ ହେଉଛି ଆମର ଉତ୍ତରିଆନ କବାବ, ଇଏ ଆମର ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ରହୁଛି।
ଉତ୍ତରିଆନ କବାବ।
ହଁ।
ଆଚ୍ଛା, ଏଇଟା ରହୁଛି
ଏଇଟା ଆମର ରହୁଛି ପାହାଡ଼ି ଟିକ୍କା।
ପାହାଡ଼ି ଟିକ୍କା।
ଆଜ୍ଞା।
ଆଚ୍ଛା, ଏପଟଟା
ଇଏ ଚିଜ୍ ମଲାଇ କବାବ।
ଚିଜ୍ ମଲାଇ କବାବ। ସେପଟ ରହିଲା ଆମର ଚିକେନ ବିରିୟାନୀ।
ବିରିୟାନୀ।
ଏଇଟା ଫୁଲ୍ ରହୁଛି ₹280, 6 ପିସ୍ ବୋଧେ ରହୁଛି ଆ ଭିତରେ। 6 ପିସ୍ ରହୁଛି, ଅଣ୍ଡା ଏଇଟା ରହୁଛି, ତା ସାଙ୍ଗରେ ରାଇତା ରହୁଛି, ତା ସାଙ୍ଗରେ ଏଇଟା ରହୁଛି କ'ଣଟା?
ମିର୍ଚି ସାଲନ ରହୁଛି।
ଏଇଟା ରାଇତା ରହୁଛି, ଏଇଟା ମିର୍ଚିକା ସାଲନ।
ସାଲନ।
ତା ସାଙ୍ଗରେ ଦେଖନ୍ତୁ ଆମର କବାବ ଖାଇବା ପାଇଁ ସ୍ପେଶାଲ ଏଇଟା ଦେଖନ୍ତୁ ଚଟଣି ରହୁଛି ଆମର ପୋଦିନା ଚଟଣି, ଦେଖୁଛନ୍ତି ପୁରା ବଢ଼ିଆ ଲାଗୁଛି। ଆପଣ ଏ ଷ୍ଟାର୍ଟର ଆଇଟମ୍ ସାଙ୍ଗରେ ଟ୍ରାଏ କରିପାରିବେ। ଯଦି ବିରିୟାନୀ ଲଭର ତାଙ୍କ ପାଇଁ ସ୍ପେଶାଲ ଗୋଟେ 149 ବିରିୟାନୀ ମିଳୁଛି। ଆରାମସେ ଆପଣ 3 ପିସ୍ ଚିକେନ୍ ଆରାମସେ ଆସି ଟ୍ରାଏ କରିପାରିବେ। ପୁରା ଦେଶୀ ପୁରା ହାଇଦ୍ରାବାଦୀ ବିରିୟାନୀ ମିଳୁଛି। ଯିଏ ମଉସା ଏଠି ବନଉଛନ୍ତି ସେ ପୁରା ହାଇଦ୍ରାବାଦରୁ ପୁରା ସ୍ପେଶାଲ ହାଇଦ୍ରାବାଦୀ କଞ୍ଚା ଚିକେନ୍ ପୁରା ବନା ହେଉଛି। ଯିଏ ବିରିୟାନୀ ଲଭର ଆସି ଆରାମସେ ଟ୍ରାଏ କରିପାରିବେ।
ଏବେ ଆମେ ଟ୍ରାଏ କରିବା ସବୁ କବାବ ଆଇଟମ୍। ଯେଉଁ ଆପଣମାନେ ଦେଖିଥିଲେ ଯେଉଁ କବାବ ଆଇଟମ୍, ମୋର ଫେଭରେଟ୍ କବାବ ସବୁ। ଆଉ କବାବ ଆଇଟମ୍ ମୋର ସବୁ ଫେଭରେଟ୍। ଆଉ ଟ୍ରାଏ କରିବା କେମିତି ଲାଗି ଦେଖିବା। ଚଟଣି ଲଗେଇବା ଟ୍ରାଏ କରିବା।
ତନ୍ଦୁର ଠିକ୍ ହେଇଛି, ପରଫେକ୍ଟ ତନ୍ଦୁର।
ଦେଖନ୍ତୁ, ସିଝି ଯାଇଛି ପୁରା କେତେ। ଦେଖନ୍ତୁ ତନ୍ଦୁର କେମିତି ହେଇଛି ଦେଖନ୍ତୁ, ପୁରା ସଫ୍ଟ। ଭେଜ୍ ପାମ୍ପଡ଼ି କହିଲେ ଟ୍ରାଏ କରିବା, ଦେଖି ଲାଗୁଛି। କ'ଣ ଆଇଟମ୍ ସବୁ ପଡ଼ି ଦେଖନ୍ତୁ ତା ଭିତରେ। କାଜୁ ଫାଜୁ ପଡ଼ିଛି ତା ଭିତରେ, ଦେଖୁନାହାନ୍ତି, କାଜୁ ଫାଜୁ ସବୁ ପଡ଼ିଛି। ଟ୍ରାଏ କରିବା। ଚଳିବ, ଠିକ୍ଠାକ୍ ଅଛି। ମଲାଇ ଟିକ୍କା।
ହଁ, ରେଡ଼ି,
ବଢ଼ିଆ ମଜା ପଡ଼ିବ। ଏଇଟା ହେଲା ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ଯିଏ ରାନ୍ଧିଛନ୍ତି ସେ ଆସିଛନ୍ତି ହାଇଦ୍ରାବାଦରୁ। ଟିକେ ଟେଷ୍ଟ କରି କେମିତି ହେଇଛି। ବେଶୀ ମସଲା ନାହିଁ ଏଥରେ।
ଭଲ ଅଛି।
ବହୁତ ଭଲ ଅଛି।
ଆଉ ଏପଟେ ଯେଉଁ ରହିଲା ତା ସାଙ୍ଗରେ
ଆଉ ମସଲାଟା ପୁରା ତା ସହିତ ମିଶି ଯାଇଛି, ବଢ଼ିଆ ହେଇଛି ମସଲାଟା।
ଏପଟଟା ତା ସାଙ୍ଗ ଆଇଟମଟା
ସାଙ୍ଗ ହେଉଛି କଚମ୍ବରଟା ଦେଖନ୍ତୁ, ବଢ଼ିଆ ପୁରା ହେଇଛି। ଦହି ଦହି ଖାଲି ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖିବା ଟେଷ୍ଟ କରିକି ଲାଗୁଛି।
ରେଡ଼ି।
ବହୁତ ଭଲ ଅଛି।
ଫାଇନାଲି ଆମର ଖିଆ ପିଆ ସରିଲା। ତ ତତେ କେମିତି ପଖାଳ ଲାଗିଲା ମୋତେ କହିସା, ତାର ମୁଁ କହିବି।
ମତେ ପଖାଳଟା ବହୁତ ହି ଭଲ ଲାଗିଲା।
ହଁ,
ପଖାଳ ସହିତ ମଟନ ଭଜାଟା ଭଲ ଲାଗିଲା। ତା ସହିତ ଦେଶୀ ଆଇଟମ୍ ଆମର ଯୋଉ ଥିଲା କି ବଡ଼ି ଚୁରା, ଶାଗ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ତାପରେ ବାଦାମ ଚଟଣି, ତ ସବୁ ଜିନିଷ ବହୁତ ହି ବଢିଆ ଥିଲା।
ବାଇଗଣ
ଆଉ ଚିଙ୍ଗୁଡ଼ିଟା ବି ଖାସ କରି ବହୁତ ହି ବଢିଆ ଥିଲା।
ଚିଙ୍ଗୁଡ଼ିଟା ତ ଫେଭରେଟ୍ ଥର, ଖାଲି କଙ୍କଡ଼ା ତତେ ମିଳିଲାନି ଆଉ। ତ ଖାଇବା ବହୁତ ହି ବଢ଼ିଆ ଥିଲା। ମାନେ କ'ଣ କହିଲେ 149 ରଖୁଛନ୍ତି ପଖାଳଟା, ତା ସାଙ୍ଗରେ ଏକ୍ସଟ୍ରା ଆଇଟମ୍ ସବୁ ଅଛି, ଆପଣ ମଗେଇ ଖାଇପାରିବେ। ମାଛ ହଉ, ଚିଙ୍ଗୁଡ଼ି ହଉ, ଆମର ମଟନ୍ ଭଜା ହଉ, ଚିକେନ୍ ଭଜା ହଉ। କିନ୍ତୁ ମୁଁ କହିବି ସ୍ପେଶାଲ ଆପଣଙ୍କୁ ମଟନ୍ ଭଜା ଆଉ ଚିକେନ୍ ଭଜା ଥରେ ନିହାତି ଟ୍ରାଏ କରିବେ, କାହିଁକିନା କଟକରେ ପ୍ରଥମ ଥର ମିଳୁଛି। ତା ସାଙ୍ଗେ ଚିଙ୍ଗୁଡ଼ି ରହିଲା, ଯାହା ରହିଲା ସବୁ ଗୋଟେ ହେଲା, ସବୁ ଜିନିଷ ଦେଶୀ ଆଇଟମ୍ ରହିଲା, ଖାଇକି ପୁରା ମଜା ଆସିଗଲା।
ହୁଁ।
ଯଦି ଆପଣ ଏଇ ଖରା ଦିନକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି ଆଉ ଫ୍ୟାମିଲି ସାଙ୍ଗରେ ଗୋଟେ ପଖାଳ ସାଙ୍ଗରେ ବହୁତ ସାରା ଆଇଟମ୍ ଚାହୁଁଛନ୍ତି, ତାହେଲେ ଗୋଲ୍ଡେନ୍ ସାଫ୍ରନ୍ ଆସନ୍ତୁ, ଥରେ ଟ୍ରାଏ କରି ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ତାଙ୍କର ବିହେଭିୟର ବହୁତ ବଢ଼ିଆ ଦେଖିଲି ଓନରଙ୍କର, ଆଉ ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ ଜାଗାରେ ଅଛି। ଆପଣ ଥରେ ଆସି ନିହାତି ଟ୍ରାଏ କରନ୍ତୁ, ନିହାତି ଆମକୁ କମେଣ୍ଟ କରି ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା। ଏ ହେଲା କଥା। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଏଇ ଯେଉଁ ଆମର ଗୋଲ୍ଡେନ୍ ସାଫ୍ରନ୍ ରେଷ୍ଟୁରାଣ୍ଟ ରହିଲା, ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ଆମର CDA 9 number ଯାଉଛି, ସେକ୍ଟର 9ରେ। ଓକେ, ଏଇପଟେ ଦେଖନ୍ତୁ ଆମର ଅଛି ମେଟ୍ରୋ ମାର୍ଟ ଅଛି ଏପଟେ। ଏଇଟା ମେଟ୍ରୋ ମାର୍ଟ, ମେଟ୍ରୋ ଆମର ଗ୍ରୋସରୀ ମାର୍ଟଟା, ତାର ଫ୍ରଣ୍ଟ ଉପରେ ରହିବ। ଦେଖନ୍ତୁ ଗୋଲ୍ଡେନ୍ ସାଫ୍ରନ୍ CDA sector 9। Okay, ଏପଟେ ଦେଖନ୍ତୁ କର୍ଲି ଗାର୍ଲସ ଅଛି। ଏପଟେ ଗୋଟେ କ'ଣ ଆମର ଅଛି ହେୟାର ଆଫେୟାର୍ସ ହେଲା ଏଇ ଯେଉଁ ଅଛି ତାରି ସାଇଡ଼୍ରେ ପୁରା ଗୋଲ୍ଡେନ୍ ସାଫ୍ରନ୍। ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇଯିବେ। ଡିସ୍କ୍ରିପ୍ସନରେ ମୋବାଇଲ ନମ୍ବର, ଗୁଗୁଲ ଲୋକେସନ୍ ଦେଇଦେବି, ଆରାମସେ ଆପଣ ଆସିକି ଏଠି ପହଞ୍ଚିପାରିବେ। ପଖାଳ ସାଙ୍ଗରେ ମଟନ୍ ଭଜା ଆଉ ଚିକେନ୍ ଭଜାର ମଜା ନେଇପାରିବେ।